ସାର୍ କହିଥିଲେ ମଧ୍ୟ ସକାଳୁ ବି ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲିଛି। ପ୍ଲିଜ୍, ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ଅଭିଯୋଗଟା କାହା ନାଁରେ ହେଇଛି? ମାନେ ବାବୁସାନଙ୍କ ନାଁରେ ନା?
ପ୍ଲିଜ୍, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଏବେ
ଅଭିଯୋଗ ହେଇଥିଲା ସାର୍, ତା ତଦନ୍ତ ଆରମ୍ଭ ହେଲାଣି?
କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। This is enough, please.
ଚାଲନ୍ତୁ।
ନାଇଁ, ପ୍ଲିଜ୍, ମୁଁ ଏ ବିଷୟରେ କିଛି କହିବା ପାଇଁ।
କେତେ ଜଣ ବୟାନ ରେକର୍ଡ?
ତାଙ୍କ ରିଲେଟିଭ୍ ଆସିଥିଲେ, ସେମାନଙ୍କର ଯେଉଁମାନେ ଆସିଥିଲେ ସେମାନଙ୍କୁ ଆମ ଲେଡି ଅଫିସର ଟୋଟାଲ 4 ଜଣଙ୍କୁ ଆମେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଆସିଥିଲେ, ସେମାନଙ୍କର ବୟାନ ରେକର୍ଡ ହେଇଛି।
ସାର୍, ବାବୁସାନ ନାଁରେ ଏଫଆଇଆର ହେଇଛି ନା?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ପ୍ରଥମ ଏଫଆଇଆରଟା ସାର୍
ପ୍ଲିଜ୍, ଏ ବର୍ତ୍ତମାନ କେସ୍ ରୁଜୁ ହେଇଛି, ମୋତେ ପ୍ଲିଜ୍,
ନିର୍ମଳ ମିଶ୍ରଙ୍କ ଅଭିଯୋଗଟା କାହା ନାଁରେ?
ସାର୍, ଆକ୍ଚୁଆଲି ପ୍ରକୃତି ମିଶ୍ରଙ୍କ ନାଁରେ ନା ବାବୁସାନ ନାଁରେ?
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କାର୍ଯ୍ୟାନୁଷ୍ଠାନ ବିଷୟରେ ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି, କାର୍ଯ୍ୟାନୁଷ୍ଠାନ ବିଷୟରେ ଏବେ କିଛି କହିହେବ ନାହିଁ। ଇନଭେଷ୍ଟିଗେସନ କଲା ପରେ ଯାହା ଘଟଣାର ସତ୍ୟତା ପ୍ରତିପାଦନ ହେବ, ସେ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କିନ୍ତୁ ଦୁଇଟି ମାମଲା ସାର୍ ରୁଜୁ ହେଇଛି, ଦୁଇଟି ମାମଲା।
ସେ ବିଷୟରେ ପୋଲିସ ତଦନ୍ତ କରିବ, ଗୋଟାଏ ପରେ ଗୋଟାଏ କେସ୍ର ତଦନ୍ତ କରିବ।
ସାର୍, କିନ୍ତୁ ଦୁଇଟି ମାମଲା ରୁଜୁ ହେଇଛି।